ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆପଣମାନେ ଏହି ଥମ୍ବନେଲ୍ଟିକୁ ଦେଖିକି ଏହି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ତା ମାନେ ଆପଣ OSSSC Group C exam ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା, ତା ସହିତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଏଇ ଭିଡ଼ିଓରେ ଅଛି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ତ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ଦୁଇଟି କ୍ୟାଟାଗୋରୀର ପିଲା ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ତ ପ୍ରଥମ କ୍ୟାଟାଗୋରୀ ପିଲାଙ୍କର ଚିନ୍ତାଧାରା କ'ଣ ନା ଆମେ କେମିତି limited exam oriented study material ପଢ଼ିକି ଆମେ ଏକ୍ଜାମ୍ କ୍ରାକ୍ କରିବୁ। ଆଉ ଦ୍ୱିତୀୟ କ୍ୟାଟାଗୋରୀ ପିଲାମାନଙ୍କର ଚିନ୍ତାଧାରାଟା କ'ଣ ନା ଆମେ ସେ ଆମର ଏକ୍ଜାମ୍ କ୍ରାକ୍ ହଉ କି ନ ହଉ, ଆମେ ଏ ଟୁ ଜେଡ଼୍ ଭଲ ଭାବରେ ସବୁ ଡିଟେଲ୍ସରେ ପଢ଼ିବୁ, ତାପରେ ଯାଇକି ଆମେ ଏକ୍ଜାମ୍ ଦେବୁ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଯେଉଁ କରିଛି, ଦ୍ୱିତୀୟ କ୍ୟାଟାଗୋରୀ ପିଲାଙ୍କ ପାଇଁ ନୁହେଁ। ଏଇ ଭିଡ଼ିଓଟି କେବଳ ପ୍ରଥମ କ୍ୟାଟାଗୋରୀ ପିଲାଙ୍କ ପାଇଁ ଅଟେ, ଯେଉଁମାନେ କି ଚାହୁଁଛନ୍ତି କି ଏକ୍ଜାମ୍ ଆମେ କ୍ରାକ୍ କରିଦେବୁ କିନ୍ତୁ ପାଠ ଜାଣିନଥିବୁ। ଆପଣଙ୍କୁ ସେଇ ଟିପ୍ସ ଆଉ ସେଇ ଜିନିଷକୁ ନେଇ ମୁଁ ଏଇ ଭିଡ଼ିଓଟିକି ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଜିନିଷ ଉପରେ। ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ କିନ୍ତୁ ପାଠ ଜାଣିନଥିବେ। ତ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ହୁଅନ୍ତୁ କି ଆପଣ ARI ହୁଅନ୍ତୁ କି ଅମିନ ହୁଅନ୍ତୁ, ଆପଣ ଯଦି ଏକ୍ଜାମ୍ କ୍ରାକ୍ କରିଦେଲେ, ଆପଣ ଏକ୍ଜାମ୍ କ୍ରାକ୍ କରିସାରିଲା ପରେ ଆପଣଙ୍କର ଓଡ଼ିଆ ଗ୍ରାମର କିଛି କାମରେ ଆସିବ କି? ଆପଣଙ୍କ ମାନେ ଜବ୍ରେ ଆପଣଙ୍କର ଏଇ ଓଡ଼ିଆ ଗ୍ରାମାର କି ଇଂଲିଶ ଗ୍ରାମାରର କିଛି ଆପଣଙ୍କ କାମରେ ଆସିବ କି? କିଛି କାମରେ ଆସିବ ନାହିଁ। ତ ଏଇଟା ଯେଉଁ ଟେଷ୍ଟଟା ହେଉଛି, କେବଳ ଯେହେତୁ ବହୁତ ପିଲା ପକାଉଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ସିଲେକ୍ସନ୍ କରିବା ପାଇଁ ଗୋଟେ ଏକ୍ଜାମ୍ ହେଉଛି, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଆପଣଙ୍କ ଜବ୍ ପାଇସାରିଲା ପରେ ଯେଉଁଟାକି କିଛି କାମରେ ଲାଗିବ ନାହିଁ। ତ ଆମେ ସେଇ ଜିନିଷ ଉପରେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣ ଏକ୍ଜାମ୍ କ୍ରାକ୍ ହେଇଯିବ ବଟ୍ ପାଠ ଜାଣିନଥିବେ। ତ ଚାଲନ୍ତୁ, ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟଟି କରିବା। ତ ଫ୍ରେଣ୍ଡସ୍, ଫାଇନାଲି 16 ଦିନର ପରିଶ୍ରମ ଫଳ ଆଜି ଆମେ ପବ୍ଲିଶ କରିବାକୁ ଯାଉଛୁ ଆପଣଙ୍କ ଆଗରେ। ତ ଏଇଟା ହେଉଛି ଆମର ଓଡ଼ିଆର ଗୋଟେ ଇ ବୁକ୍, ଯେଉଁଟାକି ଆଜି ଆମେ ପବ୍ଲିଶ କରିବାକୁ ଯାଉଛୁ। ତ ଏଇ ବୁକ୍ରେ ଆପଣଙ୍କର କ'ଣ କ'ଣ ଦେଖିବାକୁ ମିଳିବ, ଚାଲନ୍ତୁ ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଇନସାଇଡ୍ ଦ ପ୍ରଥମେ ଆମେ କ'ଣ ଦେଖିବା ନା ଇନସାଇଡ୍ ଦ ବୁକ୍। ତ ଏଇ ବୁକ୍ ଭିତରେ କ'ଣ କ'ଣ ଅଛି। ନେକ୍ସଟ ଆମେ ଦେଖିବା କ'ଣ ନା ବୁକ୍ର ପ୍ରାଇସ୍ ଷ୍ଟ୍ରକ୍ଚର କ'ଣ ରହିଛି। ନେକ୍ସଟ ଦେଖିବା କ'ଣ ନା ବୁକ୍ଟିକୁ ଆପଣ କେମିତି ପରଚେସ୍ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏଇ ବୁକ୍ରେ ପ୍ରାଇସ୍ ଉପରେ ଆପଣଙ୍କୁ ବହୁତ ସାରା ଅଫର୍ ଏବଂ ଡିସକାଉଣ୍ଟ ବି ଅଛି। ତ ଆପଣ କେମିତି କ'ଣ ପରଚେସ୍ କରିବେ, ସେଇ ବିଷୟରେ ହିଁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିବା ଇନସାଇଡ୍ ଦ ବୁକ୍। ତ ଏଇ ବୁକ୍ରେ ଆପଣଙ୍କର କ'ଣ କ'ଣ ରହିଛି? ତ ପ୍ରଥମେ ଆପଣଙ୍କର ରହିଲା କ'ଣ ନା topic wise study materials for concept and self study। ତ ଆପଣଙ୍କର ସେଲ୍ଫ ଷ୍ଟଡି ପାଇଁ ପ୍ରତି ଟପିକ୍ ୱାଇଜ୍ ଆପଣଙ୍କୁ କନସେପ୍ଟ ଏଥିରେ ଦେଖିବାକୁ ମିଳିବ। ନେକ୍ସଟ ଆପଣଙ୍କର ରହିଲା କ'ଣ ନା ଟପିକ୍ ୱାଇଜ୍ MCQs। ତ ପ୍ରତି ଟପିକ୍ର ଆପଣଙ୍କୁ MCQ ମଧ୍ୟ ଏଥିରେ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣଙ୍କୁ 500+ MCQ ଦିଆଯାଇଛି। ନେକ୍ସଟ ହେଲା କ'ଣ ନା ଟୁ ଓଡ଼ିଆ ମୋକ୍ ଟେଷ୍ଟ। ଆପଣଙ୍କ ଓଡ଼ିଆର ଦୁଇଟା ମୋକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ବନାଯାଇଛି। ନେକ୍ସଟ ଆପଣ ରହିଲା କ'ଣ ନା OSSSC previous year Odia paper। ତ OSSSCର 2021ରେ ଯେତେ ସାରା ଏକ୍ଜାମ୍ ହେଇଛି, ତ ସେଇ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ଓଡ଼ିଆ ପେପର ଆପଣଙ୍କୁ ଏହି ବୁକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କୁ ମୁଁ କହି ରଖୁଛି, ତ ଏଠାରେ ଯେଉଁ ଟପିକ୍ ୱାଇଜ୍ ଷ୍ଟଡି ମ୍ୟାଟେରିଆଲ୍ ଦିଆଯାଇଛି, ତ ସେଇ ସେଇ ଟପିକ୍ ଦିଆଯାଇଛି ଯେଉଁ ଯେଉଁ ଟପିକ୍ରୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତା ନୁହେଁ କି ଆପଣଙ୍କୁ ସବୁ ଓଡ଼ିଆ ଗ୍ରାମର ଦିଆଯାଇଛି। ଏଥିରେ କେବଳ ସେଇ ସେଇ ଟପିକ୍ ଦିଆଯାଇଛି ଯେଉଁ ଟପିକ୍ରେ ଆପଣଙ୍କର ଏକ୍ଜାମ୍ରେ 20 ମାର୍କ ଆସିବ। ଆଉ ମୁଁ ଆପଣଙ୍କୁ 100% ଦେଇକି କହୁଛି, ଏଇ ବୁକ୍ ଯେଉଁ ପିଲା ଭଲ ଭାବରେ ପଢ଼ିବ, 20ରୁ 20 ତାର କମ୍ପଲସରି ଏକ୍ଜାମ୍ରେ ରହିବାଟା ହିଁ ରହିବ। ଏଇଟା ହେଉଛି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, କାରଣ ସେ ବୁକ୍ରେ ସେଇଭଳି ଜିନିଷ ଦିଆଯାଇଛି, ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷ ଦିଆଯାଇଛି। ଆପଣ ଓଡ଼ିଆରେ ଆପଣଙ୍କୁ PhD କରିବାର ନାହିଁ କି PG କରିବାର ନାହିଁ, ଆପଣଙ୍କୁ ଜଷ୍ଟ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତ ସେ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଯେତିକି ଜିନିଷ ଦରକାର, ଆମେ ସେଇ ଜିନିଷ ସବୁ ଏଇ ବୁକ୍ରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିଛୁ। ତ ଆମର ଯେଉଁ ବୁକ୍ଟି ରହିଲା, ତ ଆମ ଏଇ ବୁକ୍ର ମୋଟୋ ହେଉଛି କ'ଣ ନା ବୁକ୍ର ମୋଟୋ ହେଉଛି ଚାକିରି ହେଇଯିବ କିନ୍ତୁ ପାଠ ଜାଣିନଥିବେ। କ'ଣ ଏଇ ମୋଟୋ ନା ଚାକିରି ହେଇଯିବ କିନ୍ତୁ ପାଠ ଜାଣିନଥିବେ। ପାଠ ଆପଣ ଜାଣିବା ବି ବର୍ତ୍ତମାନ ସମୟରେ କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ଚାକିରି ହେବା ଦରକାର। ତ ଚାକିରି ହେବା ପାଇଁ ଯାହା ଯାହା ଜିନିଷ ଦରକାର, ଆପଣଙ୍କୁ ଏଇ ବୁକ୍ରେ ହିଁ ସବୁ ସେଇ ସବୁ ଜିନିଷ ଅଛି। ତ ଚାଲନ୍ତୁ ଏବେ ଏଇ ବୁକ୍ର ପ୍ରାଇସ୍ ଷ୍ଟ୍ରକ୍ଚର ଉପରେ ଦେଖିବା। ତ ଫ୍ରେଣ୍ଡସ୍, ଆମ ଏଇ ବୁକ୍ର ପ୍ରାଇସ୍ ରହିଛି କେତେ ନା 39 ରୁପିଜ୍ ରହିଛି।
ବଟ୍ ଏଇ ବୁକ୍ର ଆମର ଡିସକାଉଣ୍ଟ ପ୍ରାଇସ୍, ଡିସକାଉଣ୍ଟ ଅଫର୍ ଅଛି। ତ ସେଇ ଡିସକାଉଣ୍ଟ ଅଫର୍ଟି ଆମର କେତେ ଦିନ ପାଇଁ ଭ୍ୟାଲିଡ଼ ଅଛି ନା 3 ଦିନ ପାଇଁ ଭ୍ୟାଲିଡ଼ ଅଛି, ମାନେ ଆଜି, କାଲି, ପହରଦିନ, ମାନେ ରବିବାର, ସୋମବାର ଏବଂ ମଙ୍ଗଳବାର। ତ ଏଇ 3 ଦିନରେ ଫାଷ୍ଟ 500 ଷ୍ଟୁଡେଣ୍ଟଙ୍କ ପାଇଁ ହିଁ ଏଇ ଅଫର୍ଟି ଭ୍ୟାଲିଡ଼ ରହିଛି। ତ ପ୍ରଥମ 500 ଜଣ ଯିଏ ଏଇ ବୁକ୍ଟିକୁ ପରଚେସ୍ କରିବେ, ତ ସେଇମାନଙ୍କ ପାଇଁ ଏଇ ଅଫର୍ଟି ରହିଛି। ତ ସେ ଅଫର୍ଟି କ'ଣ ନା ଆପଣଙ୍କୁ ମିଳିବ କେତେ ପରସେଣ୍ଟ ଅଫ୍ ନା 70% ଅଫ୍ ରହିଛି, ଯେଉଁଟାକି ଆପଣଙ୍କୁ ମାତ୍ର ପ୍ରାଇସ୍ ପଡ଼ିବ କେତେ ନା ମାତ୍ର 11 ଟଙ୍କା। ମାତ୍ର କେତେ ଟଙ୍କା ନା ମାତ୍ର 11 ଟଙ୍କା ଆପଣଙ୍କୁ ରହିବ ଏଇ ବୁକ୍ର ପ୍ରାଇସ୍ଟି। ତ ସେଇ ଫାଷ୍ଟ 500 ପିପୁଲ୍ କିଣି ସାରିଲା ପରେ ଆପଣଙ୍କ ପ୍ରାଇସ୍ଟି 39 ରୁପିଜ୍ ହେଇଯିବ। ତେଣୁକରି ଯଦି ଆପଣ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆପଣ ପରଚେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ କେମିତି କ'ଣ ପରଚେସ୍ କରିବେ? ଆପଣଙ୍କୁ ଓନ୍ଲି 11 ଟଙ୍କା ରହିବ, ତ ସେଇ ପ୍ରାଇସ୍ ଦେଇକି ଆପଣ କେମିତି ଏଇ ଇ ବୁକ୍ଟି ପାଇପାରିବେ, ତ ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା। ତ ନେକ୍ସଟ ଦେଲା "How to purchase this e book"। ତ ଏଇ ଇ ବୁକ୍ଟିକୁ ଆପଣ କେମିତି ପରଚେସ୍ କରିପାରିବେ? ତ ଆପଣଙ୍କୁ ଏଇ ନମ୍ବର ଗୋଟେ ଶୋ ହେଉଛି, 8338850200। ତ ଏହି ନମ୍ବରରେ ଆପଣ ଏନି UPI payment method, ଯେମିତିକି ରହିଲା ଆପଣଙ୍କର ପେଟିଏମ୍, ଫୋନ୍ପେ କିମ୍ବା ଗୁଗୁଲ୍ ପେ, ଯେକୌଣସି ପେମେଣ୍ଟ ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ। ନେମ୍ ଆପଣଙ୍କୁ ଆସିବ କ'ଣ ନା ସୁନୀଲ କୁମାର ସାହୁ। ତ ଏଇ ନେମ୍ ଆସିବ। ତ ଏଇ ନେମ୍ରେ ଆପଣଙ୍କୁ ମାତ୍ର 11 ଟଙ୍କା ପେମେଣ୍ଟ କରିବେ। 11 ଟଙ୍କା ପେମେଣ୍ଟ କରିସାରିଲା ପରେ ସେଇ ଯେଉଁ ସ୍କ୍ରିନସଟ୍ଟିକୁ ଆପଣ ଏହି ନମ୍ବରରେ ପୁଣି ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ସେଇ ପେମେଣ୍ଟ କରିସାରିଲା ପରେ ଆପଣ ଫୋନ୍ପେରେ କରନ୍ତୁ କି ଗୁଗୁଲ୍ ପେରେ କରନ୍ତୁ କି ପେଟିଏମ୍ରେ କରନ୍ତୁ କି ଆମାଜନ୍ ପେରେ କରନ୍ତୁ, କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଲା ପରେ ଆପଣଙ୍କୁ ଏଇ 8338850200 ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ଏବଂ ତା ତଳେ ଆପଣଙ୍କର ନେମ୍ଟି ଲେଖିଦେବେ। ଆଉ 5 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ଇ ବୁକ୍ଟି ମିଳିଯିବ। ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ତ ଆପଣଙ୍କୁ ଭାବୁଥିବେ, ଏତେ କମ୍ ପ୍ରାଇସ୍ରେ କେମିତି ଆପଣଙ୍କୁ ଏଇ ଇ ବୁକ୍ଟା ମୁଁ ପ୍ରୋଭାଇଡ଼ କରୁଛି, ତ 11 ଟଙ୍କାରେ କେମିତି ଆପଣଙ୍କୁ ଇ ବୁକ୍ଟି ମୁଁ ପ୍ରୋଭାଇଡ଼ କରୁଛି? ତ 11 ଟଙ୍କାରେ ପ୍ରୋଭାଇଡ଼ କରିବାର କାରଣ ହେଉଛି କି ମୁଁ ଯଦି ଏଇ ଇ ବୁକ୍ଟିକୁ ମୁଁ ଯଦି ଆମାଜନରେ ପବ୍ଲିଶ କରିଥାନ୍ତି, ତାହେଲେ ମୋତେ ଆପଣଙ୍କୁ କିଣିବାକୁ ପଡ଼ିଥାନ୍ତା କେତେ ଟଙ୍କା ନା 70ରୁ 80 ଟଙ୍କା ପ୍ରାଇସ୍ ପଡ଼ିଥାନ୍ତା। କିନ୍ତୁ ମୁଁ ଯଦି ଆପଣଙ୍କୁ ଏଇ ଯେଉଁ ଇ ବୁକ୍ଟି ମୁଁ ଯଦି ୱେବସାଇଟ୍ରେ ପବ୍ଲିଶ କରିଥାନ୍ତି, ଡୋମେନ୍ ହୋଷ୍ଟିଂ ସବୁ କିଣିକି ପବ୍ଲିଶ କରିଥିଲେ ଆପଣଙ୍କୁ ପଡ଼ିଥାନ୍ତା କେତେ ନା 30ରୁ 40 ଟଙ୍କା ପଡ଼ିଥାନ୍ତା। ବଟ୍ ମୁଁ ସେସବୁ ନ କରିକି କେମିତି ଆପଣ କମ୍ ପ୍ରାଇସ୍ରେ ଏଇ ଇ ବୁକ୍ଟିକୁ ପରଚେସ୍ କରିପାରିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଇ ବୁକ୍ଟିକୁ କେବଳ ହ୍ୱାଟ୍ସଆପ୍ରେ ହିଁ ଆପଣଙ୍କୁ ସେଣ୍ଡ କରିବା ପାଇଁ ଚେଷ୍ଟା କରିଛି। ତ ଆପଣ ଏଇ ନମ୍ବରରେ ଜଲ୍ଦି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁଥିରେ ବି ଆପଣ ପାରୁଛନ୍ତି 11 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ତା'ର ସ୍କ୍ରିନସଟ୍ଟି ଜଲ୍ଦି ଏଇ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କ ନାମ ନେମ୍ଟି ଲେଖିକି ଛାଡ଼ି ଦିଅନ୍ତୁ। ଆଉ 5 ମିନିଟ୍ ଭିତରେ, ୱିଦିନ୍ 5 ମିନିଟ୍ସ ଆପଣଙ୍କୁ ଏଇ ବୁକ୍ଟି ମିଳିଯିବ। ତ ଏଇ ଆପଣ ମୁଁ କହୁଛି, ଆପଣ ଯଦି ସିରିୟସଲି ଏକ୍ଜାମ୍ କ୍ରାକ୍ କରିବାର ଅଛି, ଆପଣ ଓଡ଼ିଆ ଗ୍ରାମାରରେ 20ରୁ 20 ରଖିବାର ଅଛି, ନିଶ୍ଚୟ ଏଇ ବୁକ୍ଟି କିଣନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। କାରଣ 11 ଟଙ୍କା ଆପଣ ଦେଖନ୍ତୁ, 11 ଟଙ୍କା ଦେଇ କିଣିବେ, ତାପରେ ଭାବିବେ ଯେ ପ୍ରକୃତରେ ଏଇ ଇ ବୁକ୍ଟା ପ୍ରାଇସ୍ ଯଦି 40 ଟଙ୍କା, 50 ଟଙ୍କା ହେଇଥାନ୍ତା ବି ଆପଣଙ୍କୁ ବାଧି ନଥାନ୍ତା। ଏଭଳିଆ ବି ଆପଣ ଫିଲ୍ କରିବେ ନିଶ୍ଚୟ ଭାବରେ କିଣି ସାରିଲା ପରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏବେ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମଟି ଏବେ ରିସେଣ୍ଟ ହେଇଥିଲା, ତ ତାର ଯେଉଁ ଓଡ଼ିଆ ଗ୍ରାମାରଟାକୁ ମୁଁ ଆପଣଙ୍କର ଯେଉଁ ରିଭ୍ୟୁ କରିଥିଲି, ଏକ୍ଜାମ୍ ରିଭ୍ୟୁ କରିଥିଲି, ତ ତାର କମେଣ୍ଟସ୍ ବି ଆପଣ ଦେଖିପାରିବେ। ତ ପିଲାମାନେ କେମିତି କମେଣ୍ଟ ଦେଇଛନ୍ତି ନା 9ରୁ 10 ଜଣେ ଭାଇ ରଖିଛନ୍ତି। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ବି ଦେଇଥିଲି, ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ LSI ଏକ୍ଜାମ୍ରେ ବି ଦେଖିବାକୁ ମିଳିଥିଲା, ଯାହାଫଳରେ ପିଲା ମାନେ 10ରୁ 9, 10ରୁ 10, 10ରୁ 9। ଏଇଠି ଜଣେ ଭଉଣୀ ଲେଖିଛନ୍ତି କ'ଣ ନା, "ସାର୍, ଯାହା ବି ହେଇଛି ଓନ୍ଲି ଆପଣଙ୍କ ପାଇଁ ହିଁ, thank you so much, sir." Next 10ରୁ 8। Next ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, "Sir, thank you so much, ମୋର ଗୋଟେ ଭୁଲ ହେଇଗଲା, ବାକି ନଅଟା ଯାକ ଠିକ୍ ଅଛି।" 9, 10ରୁ 9, 10ରୁ 9। ଆଉ ଜଣେ ବି ଭାଇ ଲେଖିଛନ୍ତି କ'ଣ ନା 10ରୁ 8, "Thank you sir, ଆପଣଙ୍କ ପାଇଁ ହିଁ ଆଣିପାରିଛି sir, thank you so much." ତ ବହୁତ ସାରା କମେଣ୍ଟ ଆସିଥିଲା ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ରିଭ୍ୟୁ ଯେଉଁଦିନ କରିଥିଲି, କାରଣ ତା ପୂର୍ବରୁ ମୁଁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି, ଡାଇରେକ୍ଟ ସେଇ ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ଆସିଥିଲା। ବହୁତ ବି ପିଲା ଭଲ କରିଛନ୍ତି। ତ ସେଇଭଳି ହିଁ ଏଇ PDFଟିକୁ ବନାଯାଇଛି, ପୁରା ସିଲେକ୍ଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ବନାଯାଇଛି। ତେଣୁକରି ନିଶ୍ଚୟ ଭାବେ ଏଇ ବୁକ୍ଟି ପରଚେସ୍ କରନ୍ତୁ, ବହୁତ ହି ଆପଣଙ୍କୁ ହେଲ୍ପଫୁଲ୍ କରିବ ଏଇ ବୁକ୍ଟି। ତ ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।